ସହ କାର୍ଯ୍ୟକାରୀ ହୋଇଛି ଅପରେସନ ସିନ୍ଦୁର। ପହଲଗାମ ଆକ୍ରମଣର 13 ଦିନ ପରେ ପାକିସ୍ତାନରେ ପଶି ଆତଙ୍କବାଦୀକୁ ନିପାତ କରିଛନ୍ତି ଭାରତୀୟ ସେନା ଏବଂ ମଙ୍ଗଳବାର ଅଧରାତିରେ ପାକ୍ ଅଧିକୃତ କାଶ୍ମୀର ଏବଂ ମୋଟ ପାକିସ୍ତାନ ଭିତରେ ପାକ୍ ଅଧିକୃତ କାଶ୍ମୀର ଏବଂ ତା ସହିତ ପାକିସ୍ତାନ ଏ ଦୁଇଟି ସ୍ଥାନର ମୋଟ 9ଟି ସ୍ଥାନରେ 24ଟି ମିସାଇଲ ମାଡ଼ କରିଛି ଭାରତ ଏବଂ ମିସାଇଲ ମାଡ଼ରେ 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହେବାର ବି ଖବର ଆସିଛି। ଲସ୍କର ଏ ତୋଇବା କଥା କୁହନ୍ତୁ, ଜୈଶ ଏ ମହମ୍ମଦ କଥା କୁହନ୍ତୁ, ୟା ଭଳି ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ତଥ୍ୟ ପ୍ରମାଣ ଏବଂ ତା ସହିତ ଆକ୍ରମଣର ଭିଡିଓ ବି ସାମ୍ନାକୁ ଆସି ସାରିଛି। ଯେଉଁପରି ଭାବରେ ଗତକାଲି ଅପରେସନ ସିନ୍ଦୁର ରହିଲା, 9ଟି ଆଡ୍ଡା, 9ଟି ଠିକଣାକୁ ଖୋଜି ଖୋଜି ନିପାତ କଲେ ଏବଂ ଭାରତୀୟ ସେନାର ଏଇ ବୀର ଯୋଉ କାର୍ଯ୍ୟ ରହିଲା ତାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ଲସ୍କର ଏ ତୋଇବାର ଯୋଉ ଆଡ୍ଡା ଥିଲା, ମସୁଦ ଅଜହର ଯୋଉ ଆଡ୍ଡା ଥିଲା, ସେ ସବୁ ଠିକଣାକୁ ଖୋଜି ଖୋଜି ନିପାତ କରାଯାଇଛି। ପୂର୍ବରୁ ଭାରତୀୟ ସେନା ତା ଉପରେ କଡ଼ା ନଜର ରଖିଥିଲା କେଉଁପରି ଭାବରେ 9ଟି ଲୋକେସନକୁ ଚିହ୍ନଟ କରାଯାଇପାରିବ। 9ଟି ଲୋକେସନ ଯଦି ଆମେ କହିବା, ସେଇ 9ଟି ଲୋକେସନ ଥିଲା ଦୁଇଟି ଅଞ୍ଚଳ, ଗୋଟେ ପାକ୍ ଅଧିକୃତ କାଶ୍ମୀର ଏବଂ ଅନ୍ୟପକ୍ଷେ ପାକିସ୍ତାନର। ସେଇ 9ଟି ଅଞ୍ଚଳକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା।
ପିଓକେରେ ବଡ଼ ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କଲା ଭାରତୀୟ ସେନା। ଫାଇଟର ଜେଟ୍ରୁ ଘନ ଘନ ମିଜାଇଲ ମାଡ଼। ଦୋହଲିଗଲା ପାକିସ୍ତାନ, ଶତ୍ରୁପକ୍ଷର ଉଡ଼ିଗଲା ହୋସ୍। 25 ମିନିଟ୍ରେ 24ଟି ମିଜାଇଲ ମାଡ଼। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରର 9ଟି ଠିକଣାରେ ଭାରତୀୟ ସେନା କଲା ବଡ଼ ପ୍ରହାର। ଅନ୍ଧାର ରାତିରେ ଆକାଶର ଛାତି ଚିରି ଯୁଦ୍ଧ ଜାହାଜ ବର୍ଷା କରିଥିଲେ ମିଜାଇଲ ଆଉ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ଆତଙ୍କବାଦୀଙ୍କ ଆଡ୍ଡା, ତାଲିମ କେନ୍ଦ୍ର, ଆଶ୍ରୟସ୍ଥଳ। ଯେଉଁ ଅପରେସନର ନାଁ ଥିଲା ସିନ୍ଦୁର। ମଙ୍ଗଳବାର ରାତି ଅଧରେ ଭାରତର ଏହି ବଡ଼ ଆକ୍ରମଣ ଦୋହଲାଇ ଦେଇଛି ପାକିସ୍ତାନକୁ, ଶତ୍ରୁପକ୍ଷର ନିଦ ହଜାଇ ଦେଇଛି। ଏଭଳି ଆକ୍ରମଣ ଯାହା ପାକିସ୍ତାନ ସେନାର ରାଡାରରେ ବି ଧରାପଡ଼ିନାହିଁ। ବୁଧବାର ଅପରେସନ ସିନ୍ଦୁର ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ପ୍ରମାଣ ରଖିଥିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରେ, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ। ଫାଇଟର ଜେଟ୍ରେ ଥିବା ଲେଜର କ୍ୟାମେରାରେ ଉତ୍ତୋଳିତ ଆକ୍ରମଣର ଭିଡିଓ ଉପସ୍ଥାପିତ କରାଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଅପରେସନ ସିନ୍ଦୁର ଜରିଆରେ ଏପ୍ରିଲ 22 ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣର କଡ଼ା ଜବାବ ଦିଆଯାଇଛି। ଏହି ଆକ୍ରମଣ ଅତ୍ୟନ୍ତ ଯୋଜନାବଦ୍ଧ ଏବଂ ପ୍ରତିଶୋଧ ପାଇଁ ଉଦ୍ଦିଷ୍ଟ ଥିଲା।
आतंकवादियों ने भारत में जम्मू और कश्मीर के पहलगाम में भारतीय पर्यटकों पर बर्बरतापूर्ण हमला किया। भारत ने इस तरह के सीमा पार हमलों का जवाब देने और उन्हें रोकने तथा उनका प्रतिरोध करने के अपने अधिकार का प्रयोग किया है। इसका श्रेय सरकार और भारत के सभी नागरिकों को दिया जाना चाहिए।
କର୍ଣ୍ଣେଲ କ୍ୟୁରେସି କହିଛନ୍ତି, ବିଗତ 3 ଦଶନ୍ଧି ଧରି ପାକ୍ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନର କିଛି ଅଞ୍ଚଳରେ ପାକିସ୍ତାନ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଭିତ୍ତିଭୂମି ସୃଷ୍ଟି କରିବା ସହିତ ଆତଙ୍କବାଦୀଙ୍କ ନିଯୁକ୍ତି କେନ୍ଦ୍ର, ତାଲିମ ଶିବିର ଓ ଲଞ୍ଚ ପ୍ୟାଡ୍ ତିଆରି କରିଆସୁଛି। ସେସବୁ ଭିତ୍ତିଭୂମିକୁ ସମୂଳେ ବିନାଶ କରିବା ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରିବା ସହିତ ଭବିଷ୍ୟତ ଆକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଭାରତୀୟ ସେନା କାର୍ଯ୍ୟକାରୀ କରାଇଥିଲା ଅପରେସନ ସିନ୍ଦୁର।
ଅପରେସନ୍ ସିନ୍ଦୂର 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद, जो पाकिस्तान और पाक अधिकृत जम्मू कश्मीर पीओजेके दोनों में फैले हैं।
ମିଜାଇଲ ଆକ୍ରମଣ କରାଯାଇଥିଲା 9ଟି ସ୍ଥାନରେ। ପାକ୍ ଅଧିକୃତ କାଶ୍ମୀରରେ 5ଟି ସ୍ଥାନ ଏବଂ ପାକିସ୍ତାନରେ 4ଟି ସ୍ଥାନ ଉପରେ ମିଜାଇଲ ଆଟାକ୍ ହୋଇଥିଲା। ସେସବୁ ସ୍ଥାନ ହେଲା ମୁଜାଫରାବାଦ, କୋଟଲି, ବାହାବଲପୁର, ରାଉଲକୋଟ, ଚକଶ୍ୱରୀ, ଭୀମ୍ବର, ନୀଲମ ଭ୍ୟାଲି, ଝେଲମ ଏବଂ ଚକୱାଲ। ଏସବୁ ସ୍ଥାନରେ ଦୀର୍ଘଦିନ ଧରି ଆତଙ୍କବାଦୀଙ୍କ ଶିବିର ଚାଲି ଆସୁଥିବା ଗୁଇନ୍ଦା ସଂସ୍ଥା ପାଖରେ ସୂଚନା ରହିଥିଲା। ସୂଚନା ମିଳିଥିଲା ଯେ ଏସବୁ ଶିବିରକୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା, ଜୈଶ ଏ ମହମ୍ମଦ ଚଳାଇ ଆସୁଥିଲେ। ଆଉ ଏଇଠାରୁ ହିଁ ଭାରତରେ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ନକ୍ସା ତିଆରି ହେଉଥିଲା। ଭାରତୀୟ ସେନା ପ୍ରଥମେ ଆଟାକ୍ କରିଥିଲା ବାହାବଲପୁରର ମର୍କଜ ସୁବହାନାଲ୍ଲାରେ। ଏଠାରେ କୁଖ୍ୟାତ ଆତଙ୍କବାଦୀ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଜହରର ପରିବାର ରହୁଥିଲେ। ଆଉ ଜୈଶ ଏ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା। ବାୟୁସେନାର ଯୁଦ୍ଧ ଜାହାଜରୁ ଏ ମୁଖ୍ୟାଳୟ ଉପରେ ମାଡ଼ ହୋଇଥିଲା ମିଜାଇଲ। ସେହିପରି ଦ୍ୱିତୀୟ ଟାର୍ଗେଟ ଥିଲା ସେରଜାଲ ତେହରା କଲାନ। ପଛକୁ ପଛ ସିଆଲକୋଟ, ଭୀମ୍ଭର, କୋତଲି, ମୁଜାଫରାବାଦ ଆଦି ସ୍ଥାନରେ ଭାରତୀୟ ଫାଇଟର ଜେଟ୍ରୁ ବର୍ଷଣ ହୋଇଥିଲା ମିଜାଇଲ। ଭାରତୀୟ ସୁରକ୍ଷା ସଂସ୍ଥା ପକ୍ଷରୁ ମୁଜାଫରାବାଦ ଏବଂ ଭୀମ୍ବରକୁ ଆତଙ୍କବାଦୀ ଟ୍ରାଞ୍ଜିଟ୍ ଏବଂ ଲଜିଷ୍ଟିକ୍ ପଏଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏହିଠାରୁ ହିଁ କାଶ୍ମୀର ଭିତରୁ ଆତଙ୍କବାଦୀମାନେ ପ୍ରବେଶ କରୁଥିଲେ ବୋଲି ଭାରତ ଠୋସ୍ ପ୍ରମାଣ ପାଇଥିଲା।
सबसे पहले सवाई नाला कैंप मुजफ्फराबाद, जो कि पीओजेके के लाइन ऑफ कंट्रोल से 30 किलोमीटर दूर है, यह एक लश्कर तोयबा का ट्रेनिंग सेंटर था। 20 अक्टूबर 2024 सोनमर्ग, 24 अक्टूबर 24 गुलमर्ग, 22 अप्रैल 2025 पहलगाम, इन हमलों के आतंकियों ने यहीं से प्रशिक्षण लिया था।
ଭାରତୀୟ ବାୟୁସେନାର ଫାଇଟର ଜେଟ୍ରେ ଥିବା ଲେଜର ପରିଚାଳିତ ମିଜାଇଲ ଏବଂ ସାଟେଲାଇଟ୍ ପରିଚାଳିତ ବୋମା ଦ୍ୱାରା ଏସବୁ ବଡ଼ ଆକ୍ରମଣ କରାଯାଇଛି, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ଭାବେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ସଠିକ୍ ଭାବେ ମିଜାଇଲ ମାଡ଼ କରାଯାଇପାରିଛି। କର୍ଣ୍ଣେଲ ସୋଫିଆ କ୍ୟୁରେସି କହିଛନ୍ତି, ପ୍ରତିଟି ମିଜାଇଲ ଲକ୍ଷ୍ୟସ୍ଥଳରେ ମାଡ଼ ହୋଇଛି। ମିଜାଇଲ ମାଡ଼ରେ ଆତଙ୍କବାଦୀଙ୍କ କମାଣ୍ଡ ସେଣ୍ଟର, ଟ୍ରେନିଂ କ୍ୟାମ୍ପ, ଅସ୍ତ୍ରାଗାର, ଆନୁଷଙ୍ଗିକ ସୁବିଧା କେନ୍ଦ୍ରକୁ ଧ୍ୱଂସ କରିଦିଆଯାଇଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ମିଜାଇଲ ମାଡ଼ରେ ଅତି କମ୍ରେ 70 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ସାଧାରଣ ନାଗରିକ କିମ୍ବା ପାକିସ୍ତାନୀ ସେନାଙ୍କର କୌଣସି କ୍ଷତି ହୋଇନଥିବା ସରକାରୀ ସ୍ତରରେ ସୂଚନା ଦିଆଯାଇଛି।
जैश ए मोहम्मद का मुख्यालय था। यहाँ पर रिक्रूटमेंट, ट्रेनिंग व इंडोक्ट्रिनेशन का केंद्र भी था। शीर्ष आतंकी अक्सर यहाँ आते थे। मैं आप सबको बताना चाहती हूँ कि किसी भी सैन्य ठिकाने का निशाना नहीं बनाया गया और अभी तक किसी तरह की नागरिक क्षति की रिपोर्ट नहीं है।
ମଙ୍ଗଳବାର ରାତି ପାହିବା ମାତ୍ରେ ସାରା ଦେଶବାସୀ ଜାଣିବାକୁ ପାଇଥିଲେ ଯେ ପହଲଗାମର ପ୍ରତିଶୋଧ କିଭଳି ନେଇଛି ଭାରତୀୟ ସେନା। ରାତି ଅଧରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ସେମାନଙ୍କ ଆଡ୍ଡା ଧ୍ୱଂସ କରିଦିଆଯାଇଛି। ପହଲଗାମର ବର୍ବରୋଚିତ ଆକ୍ରମଣକୁ ନେଇ ପ୍ରାୟ 2 ସପ୍ତାହ ଧରି ଦେଶବାସୀ ଆକ୍ରୋଶର ନିଆଁରେ ଜଳୁଥିବା ବେଳେ ଭାରତୀୟ ସେନା ତାର ପ୍ରତିଶୋଧ ନେଇଥିଲା। Bureau report, News 18 Odia.
Pakistani ସେନାକୁ ଚକମା ଦେଇ ଭାରତୀୟ ସେନା କଲା ବଡ଼ ଅପରେସନ। ଧରିପାରିଲାନି ପାକିସ୍ତାନୀ ରାଡାର। ରାତିର ଅନ୍ଧାର ଭିତରେ ପାକ୍ ସୀମାରେ ପଶିଲା ଯୁଦ୍ଧ ବିମାନ। ମାତ୍ର କିଛି ମିନିଟ୍ ଭିତରେ କୁଖ୍ୟାତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଲେଜର ପରିଚାଳିତ ମିସାଇଲ ମାଡ଼। ଆଉ ସଫଳ ହେଲା ସେନାର ଅପରେସନ ସିନ୍ଦୁର। ରାତି ଅଧରେ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା।
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ପହଲଗାମ ଆକ୍ରମଣକୁ ନେଇ ସାରା ଦେଶରେ ଥିଲା ଆକ୍ରୋଶ। ପ୍ରତିଟି ଭାରତୀୟ ଭିତରେ ଜଳୁଥିଲା ପ୍ରତିଶୋଧର ନିଆଁ। ପାକିସ୍ତାନ ସହ ଉତ୍ତେଜନା ବି ଚରମ ସୀମାରେ ପହଞ୍ଚି ସାରିଥାଏ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ କ'ଣ କରାଯିବ, ସେନେଇ ମକଡ୍ରିଲ୍ ପାଇଁ ପ୍ରସ୍ତୁତ ହେଉଥିଲା ଭାରତ। ଏସବୁ ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଆସିଲା ବଡ଼ ଖବର। ବିଳମ୍ବିତ ରାତିରେ ଯେତେବେଳେ ଅଧିକାଂଶ ଲୋକ ଶୋଇଥିଲେ, ସେତେବେଳେ ପାକିସ୍ତାନ ଆକାଶରେ ନଜର ଆସିଲା ଏମିତି କିଛି ଦୃଶ୍ୟ। କେହି କିଛି ବୁଝିପାରିଲେନି। ଆଉ କିଛି ବୁଝିବା ଆଗରୁ ଆରମ୍ଭ ହୋଇସାରିଥିଲା ବଡ଼ ଅପରେସନ୍।
ପାକିସ୍ତାନ ମାଟିରେ ଗର୍ଜନ ଭରୁଥିଲା ଭାରତର ଫାଇଟର ଜେଟ୍। ପାକ୍ ଅଧିକୃତ କାଶ୍ମୀର ସହ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାର ଏମିତି କିଛି ଦୃଶ୍ୟ, ଯାହାକୁ ଶତ୍ରୁ କେବେ ହେଲେ କଳ୍ପନା କରିନଥିବେ। ଆତଙ୍କବାଦୀ ଆଡ୍ଡା ଉପରେ ମାତ୍ର କିଛି ମିନିଟ୍ ଭିତରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ପାକିସ୍ତାନ ହେଉ କି ସେଠାରେ ଥିବା ଆତଙ୍କବାଦୀ, କିଛି ବି ବୁଝିପାରିନଥିଲେ। ହେଲେ ଲଢୁଆ ବିମାନ ଆଉ ଆମ ବୀର ଯବାନ କିନ୍ତୁ ତାଙ୍କର ଲକ୍ଷ୍ୟ ଭଲ ଭାବେ ଜାଣିଥିଲେ। ହାତରେ ସମୟ କମ୍ ଥିଲା, କିନ୍ତୁ ଶତ୍ରୁଙ୍କୁ ଜବାବ ଦେବାକୁ ଏହା ଥିଲା ଯଥେଷ୍ଟ। ରାତିର ଅନ୍ଧକାର ଭିତରେ ହେଲା ଜୋରଦାର ଧମାକା। ଫାଇଟର ଜେଟ୍ର ଗର୍ଜନ ସହ ଏମିତି ବିସ୍ଫୋରଣ, ଯେଉଁଥିରେ ଦୋହଲିଗଲା ସବୁକିଛି। ରାତିର ଅନ୍ଧକାର ଭିତରେ କିଛି ସ୍ପଷ୍ଟ ଦିଶୁ ନଥିଲେ ବି ସେନା କିନ୍ତୁ ତା ଅପରେସନକୁ କରିଥିଲା ସଫଳ। ଆଉ ସକାଳେ ଯେତେବେଳେ ଦୁନିଆ ନିଦରୁ ଉଠିଲା, ଭାରତ ସଫଳତାର ସହ କରିସାରିଥିଲା ଅପରେସନ ସିନ୍ଦୁର। ପହଲଗାମର ଏମିତି ପ୍ରତିଶୋଧ, ଯାହାକୁ କେବେ ଭୁଲି ପାରିବେନି ଭାରତର ଶତ୍ରୁ। Bureau report, news 18 Odia.
ଅପରେସନ ସିନ୍ଦୁର ଟାର୍ଗେଟରେ ଥିଲା ଜୈଶ ଏ ମହମ୍ମଦର ଅକ୍କା ମାସୁଦ ଅଜହର। ପାକିସ୍ତାନ ବାହୱଲପୁରରେ ଥିବା ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର୍ସ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ କେବଳ ବାହୱଲପୁରରେ 30 ଜଣ ଆତଙ୍କବାଦୀଙ୍କର ଜୀବନ ଯାଇଛି, ଯେଉଁଥିରେ ମାସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ମାସୁଦ ଅଜହର। କିଏ ମାସୁଦ ଅଜହର, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟରେ।
ଖସିଗଲା ମାସୁଦ, ସଫା ହୋଇଗଲା ପୁରା ପରିବାର। ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ, ଭିଣୋଇ, ପୁତୁରା, ପୁତୁରା ବୋହୂ, ଝିଆରୀ ଓ 5 ଭଣଜା ଭାଣିଜୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମାସୁଦର 4 ଘନିଷ୍ଠ ସହଯୋଗୀ ମଧ୍ୟ ନିହତ ହୋଇଛନ୍ତି। ନିଜେ ମାସୁଦ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛି। କହିଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଅଜହର।
ସଫା ହୋଇଗଲା ପୁରା ପରିବାର।